ଆମେ ନିଜେ ହିଁ, ବାପି ଭାଇ, ମୁଁ, ପ୍ରିୟ ଭାଇ, ପ୍ରିୟ ଭାଇ ଲେଖିଛନ୍ତି। ଆଣ୍ଡ 2 ବର୍ଷ ତଳେ ମୁଁ ଏ କାହାଣୀଟା ଶୁଣିଥିଲି ଆଣ୍ଡ ସେବେଠୁ ହିଁ, ମାନେ ମାଲ୍ୟଗିରି ଯେତେବେଳେ ସୁଟିଂ ଚାଲିଥିଲା, ତା ପରେ ପରେ ମୁଁ ଏ କାହାଣୀ ଶୁଣିଥିଲି। କାହାଣୀ ବିଷୟରେ ଏବିକା ମୁଁ କିଛି ବି କହିପାରିବିନି, because ମୁଁ ଗୋଟେ ବି ଯଦି କିଛି ଶବ୍ଦ ବି କହୁଛି, ତାହେଲେ ବହୁତ କିଛି ବିଗିଡ଼ିଯିବ। ମାନେ ଏମିତି ବନା ହେଇଛି କାହାଣୀଟାକୁ, ଏମିତି ସଜା ହେଇଛି। ତେଣୁ କାହାଣୀ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ସିନେମା ହଲ୍ ଆସିକି ଦେଖିବାକୁ ପଡ଼ିବ। ମୁଁ ହିଁ କହିଦେଉଛି, ଏଇ ସିନେମାର ହିରୋ ହେଲା ତା କାହାଣୀ। ଆମେ ସମସ୍ତେ ଅଭିନେତା ଅଭିନେତ୍ରୀ ନିଜ ନିଜ ଚରିତ୍ର କରୁଛୁ ଆଣ୍ଡ କାହାଣୀଟାକୁ ଆଗଉଛୁ, କିନ୍ତୁ ହିରୋ ହେଲା କାହାଣୀ। ନାଇଁ, ଆମେ ସବୁ, ଯେମିତିକି ମୁଁ କହିଲି, ଆମେ ସବୁ ଚରିତ୍ର କାହାଣୀର ଶିକାର ବି ଆମେ ହେଉଛୁ, ଶିକାରୀ ବି ଆମେ।
ଦେଖିବାକୁ ପାଇବୁ ଫିଲ୍ମରେ ଶିକାର ଗୋଟେ ଏମିତି ସବଜେକ୍ଟ କ'ଣ?
ମାନେ ଆମେ ନିଜେ ହିଁ, ବାପି ଭାଇ, ମୁଁ, ପ୍ରିୟ ଭାଇ, ପ୍ରିୟ ଭାଇ ଲେଖିଛନ୍ତି। ଆଣ୍ଡ 2 ବର୍ଷ ତଳେ ମୁଁ ଏ କାହାଣୀଟା ଶୁଣିଥିଲି ଆଣ୍ଡ ସେବେଠୁ ହିଁ, ମାନେ ମାଲ୍ୟଗିରି ଯେତେବେଳେ ସୁଟିଂ ଚାଲିଥିଲା, ତା ପରେ ପରେ ମୁଁ ଏ କାହାଣୀ ଶୁଣିଥିଲି। ତା ପରଠୁ ହିଁ ଆମେ ଲାଗିଛୁ ଗୋଟେ ଯେମିତି ମାନେ ଠିକ୍ ଜାଗା ଆଣ୍ଡ ଗୋଟେ ଠିକ୍ ଟିମ୍ ବିଲ୍ଟଅପ୍ ହେଇପାରୁନଥିଲା। ଫାଇନାଲି ହେଇଛି ଆଣ୍ଡ ଆମେ କାଲିଠୁ ଆଗଉଛେ, ଫ୍ଲୋର୍ ଉପରକୁ ଯାଉଛେ।
କାହାଣୀ କ'ଣ କେମିତି ରହିବ, ମାନେ ନୂଆ କିଛି କ'ଣ ଦେଖିବାକୁ ମିଳିବ?
କାହାଣୀ ବିଷୟରେ ଏବିକା ମୁଁ କିଛି ବି କହିପାରିବିନି, because ମୁଁ ଗୋଟେ ବି ଯଦି କିଛି ଶବ୍ଦ ବି କହୁଛି, ତାହେଲେ ବହୁତ କିଛି ବିଗିଡ଼ିଯିବ। ମାନେ ଏମିତି ବନା ହେଇଛି କାହାଣୀଟାକୁ, ଏମିତି ସଜା ହେଇଛି। ତେଣୁ କାହାଣୀ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ସିନେମା ହଲ୍ ଆସିକି ଦେଖିବାକୁ ପଡ଼ିବ।
ସବୁ ଫିଲ୍ମରେ ଆପଣଙ୍କ ଭିନ୍ନ ଭିନ୍ନ ଚରିତ୍ର ଥାଏ। ଯଦି ଦେଖିବା, ମାଲ୍ୟଗିରିରେ ମଧ୍ୟ ଗୋଟେ ଭିନ୍ନ ଚରିତ୍ର ଥିଲା ଏବଂ ଡାଇଲଗ ଗୋଟେ ଦମଦାର ଥିଲା। ଏଇ ଫିଲ୍ମରେ ମଧ୍ୟ ସେମିତି କିଛି ଦର୍ଶକ ଦେଖିବାକୁ ପାଇବେ?
ମୁଁ ଆଗରୁ ହିଁ କହିଦେଉଛି, ଏଇ ସିନେମାର ହିରୋ ହେଲା ତା କାହାଣୀ। ଆମେ ସମସ୍ତେ ଅଭିନେତା ଅଭିନେତ୍ରୀ ନିଜ ନିଜ ଚରିତ୍ର କରୁଛୁ ଆଣ୍ଡ କାହାଣୀଟାକୁ ଆଗଉଛୁ, କିନ୍ତୁ ହିରୋ ହେଲା କାହାଣୀ। କାହାଣୀଟା ହିଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ନୂଆ ଅଛି କି ଆପଣଙ୍କୁ ନୂଆ ଲାଗିବ କି ପୁରୁଣା ଲାଗିବ, ସେ କଥା ଆପଣମାନେ ହିଁ କହିବେ।
ଯେହେତୁ ଟାଇଟେଲ ରହିଛି ଶିକାର, କିଏ କାହାକୁ ଶିକାର କରିଛି? ମାନେ ହିରୋ ହିରୋଇନ ନା ହିରୋଇନ ହିରୋ?
ନାଇଁ, ଆମେ ସବୁ, ଯେମିତିକି ମୁଁ କହିଲି, ଆମେ ସବୁ ଚରିତ୍ର କାହାଣୀର ଶିକାର ବି ଆମେ ହେଉଛୁ, ଶିକାରୀ ବି ଆମେ। ଯେମିତିକି ମୁଁ କହିଲି, ଏଥିରେ ହିରୋ ହିରୋଇନର କନସେପ୍ଟ ହିଁ ନାହିଁ। ଏଥିରେ ଖାଲି କାହାଣୀ ଅଛି। ଆମେ ସବୁ ଗୋଟେ ଗୋଟେ ଚରିତ୍ର କରୁଛୁ।
ରଜ ଗୋଟେ ଏମିତି ମାନେ ଫେଷ୍ଟିଭାଲ ଯୋଉଠିକି ଓଡ଼ିଆ ଦର୍ଶକମାନେ ସବୁବେଳେ ଭିନ୍ନ କାହାଣୀକୁ ଅପେକ୍ଷା କରିଥାନ୍ତି। ଶିକାର ସେଇ ଯୋଉ ଜାଗାଟା ନେଇପାରିବ କି ରଜର?
ଦେଖନ୍ତୁ, ସିନେମାଟା ହେଲା ଗୋଟେ ଆର୍ଟ ଫର୍ମ ଆଣ୍ଡ ଗୋଟେ ଆର୍ଟ ଫର୍ମକୁ ଗୋଟେ ଭଲ ଷ୍ଟେଜ୍ଟେ ଦରକାର। ତେଣୁ ରଜ, I believe ଯେ ସେମିତିଆ ଗୋଟେ ଭଲ ଷ୍ଟେଜ୍ ଯେଉଁଠିକି ଆମକୁ ମ୍ୟାକ୍ସିମମ୍ ରିଚ୍ ମିଳେ ଅଡ଼ିଏନ୍ସ ମାନଙ୍କର। ତେଣୁ ଆମର ଚେଷ୍ଟା ରହିଛି ଏଟାକୁ ରଜରେ ଆପଣମାନଙ୍କ ପାଖକୁ ଆଣିବାକୁ।